ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କର ସ୍ୱାଗତ। ଆରେ ଦେଖିନି, ଚାଲୁନ୍ ଦେଖମା ଆମେ କାଣା କାଣା କରୁଛୁଁ, କାଣା କାଣା ନାଇଁ ଯେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଯାହା କର୍ମୁ ବି ଆପଣମାନଙ୍କ ସାଙ୍ଗେ ସେୟାର କର୍ମୁ। ଚାହା ବସେଇଛେଁ ହେଦେ। ଏଇଟା କିନି କୁଆଁର ପାଏନ୍ ଯାକ ସବୁଆଡ଼େ ଟିକେ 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 କରି ନିଝିଡ଼େ ନିଝିଡ଼େ କରି ଛିନିଛୁଁ। ବେଲେ ରନ୍ଧା ବଢ଼ା କଲେ ତ କେତେ ପାଏନ୍ ସରୁଛେ ଯେ ନାଇଁ କହନ। ହାତ ଗୋଡ଼ ଧୁଆରେ ଏଥାରେ ଜହ ପାଏନ୍ ସରିଯାଉଛେ। ଆରୁ ଏଇଟା କିନି ଟିକେ ଟିକେ ଆଏଲା ଯେନ୍ତା କିନି ପଝରେ ପଝରେ କରି ଛିନି ଦେଇକି ରଖିଦେଇଛୁଁ। ଆର୍ ଏଇ ଡ୍ରମ୍ରେ ବି ଏଇଟା ବି କୁଆଁର ପାଏନ୍ ଅଛି, ଆର୍ ଏଥିରେ ନଦୀର ପାଏନ୍ ଅଛି। ଏଇଟା ରନ୍ଧା ବଢ଼ା କରବାର୍ ଲାଗି। ଆରୁ ଦେଖୁନ୍, ମୁଇଁ ବସେଇ ଦେଇଛେଁ ଚାହା। ଏସେନ୍ କିଏ ଆମ୍ ବିକି ଆନିଥିଲା କାଁ ହେଲେ ଏଇଟା ଫେର୍ ଘିନିଛନ୍ ଆମ୍। ଆର୍ ଏତେ ଆମ୍ ଖରାପଟା ମାନେ କଲ କଲ ଦେଇ ଦଉଛନ୍, ଜଣା ନି ପଡୁଛେ। ଦେଖୁନ୍। କାଲି ବି 3-4 କେଜି ଘିନି ଆନିଥିଲି ବେଲେ କାଲିରଟା ବହୁତ ମିଠା ଲାଗୁଥିଲା। ଆଜିଟା କିଏ ଜାନେ କେନ୍ତା ଲାଗ୍ବା ଯେ, ମିଠା ଲାଗ୍ବା ଲେଖେନ୍ ଜଣା ନି ପଡ଼ବା। ଆର୍ କାଲିରଟା ଛୋଟ ଛୋଟଟା ଲେତି ଘିନିଥିଲି କିନି ବେଲେ ଭଲ ଲାଗୁଥିଲା। ଏଇଟା ବସେଇ ଦେଇଛେଁ ଚାହାକେ, ଆର୍ ଭିତରେ ବସା ହେଇଛେ ଭାତ ପାଏନ୍ ଟିକେ। ଆଜି ଦାଏଲ୍ ଦୁଲି ବି କିଛି ନି ବସାବାର୍ ତେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଏଇଟା 2 କେଜି ଘିନିଥିଲା କୁଲୁଥ୍ ବେଲେ କିନି ଯେନ୍ ପଡ଼ିକିରି ଗଲା, ମୂଷା ମୂଷି ସବୁ ଖାଇଦେଲେ, କାଁ ହେଲେ ପଡ଼ି ପଡ଼ି କରି ପଡ଼ି ପଡ଼ି କରି ଖରାପ ହେଇଗଲା। ପାଏ ବି ବାହାରବା କିନ୍ତୁ କିଏ ଆନୁ ସବୁ ସେ ସୁରି ପୋକ୍ କିନି ଖାଇ ଦେଇଛେ। କେତେ ବାହାରବା ଦେଖସି, ତାହାକେ ଭାଜି ଦେଇକି ଦଲି ଦେମି ବୋଇଲି। ଆର୍ ପୁରା 2 କେଜି ବାହାରକେ ବିକି ଆନିଥିଲା ଯେ ଘିନିଥିଲୁ ଏଇଟା। ଟିକେ ଭାଜି ଦେଇ ସାରିଲିନ, ଥଣ୍ଡା ବି ହେଇଗଲାନ, ବାକି କିନି ନି ଦଲବା ତାଲ୍ ବେଲେ ମୁଇଁ ଫେର୍ ଗୁଢ଼ି ଗୁଢ଼ା ବେଟଲେ ଯେ ଦଲି ହେବା ବୋଇଲି। ଶିଳ୍ପା ବି ଆନିଥିଲି ନ, ଏତି ଅଲଗା ଦାଇଲ ଟିକେ ଲଗେଇ ଦଉଥିସି ବେଲା, ଆର୍ କାନ୍ଦୁଲ ଦାଇଲ ଭାଜୁଛେ, ସେ ଫେର୍ ଲଗାବା। ଏଇଟା କିନି କାନ୍ଦୁଲ ଦାଇଲ ଭାଜି ଦେଇକରି କଞ୍ଚା ବତର ହେଇଥିଲା ବେଲେ ତାହାକେ ଭାଜି ଦେଇକରି ଟିକେ ଲଗେଇଦେବା। ଆର୍ ମୁଇଁ ଯାଉଛେଁ ହେଟା ପଛେ ଯେ ଦଲମୁନ, ଏଛେନ୍ ନି ଦଲୁନ ବେଲା। ଭାତଲା ନା? ଉହ୍ଲେଇ ଦେମି ର। ଜହ୍ନି ଆନିଛେ, ଯାଉଛେ ମୁଇଁ ତାହାକେ କଟା ବଛା କରିକରି କିନି କଢ଼େଇରେ ଭାଜମି ମସଲା ପୁର୍ ଦେଇକିରି। ଇଆଡ଼େ କିନି ଖାଇଦେରେ ବୁଇ, ବିସ୍କୁଟ ଦୁଇଟା ତୁଇ ଖାଇ ନି ପାରଛୁ ହେଲେ। ମୁଇଁ ଜହ୍ନିକେ କାଟି କୁଟା କରିକିରି ଛାଞ୍ଚି ଦେଇକିରି ରଖିଦେଲିନ, ଆର୍ ମୁଇଁ ତାହାକେ ଗୁଟା ଭାଜମି ବେଲେ ଏନ୍ତା କରି ଗୁଟା ଭାଜମି ଏଇଟା, ମସଲା ଆର ଦେଇକିରି। ଇଆଡ଼େ ପରଜି ଦେଲାନ ଦାଇଲ, ଦାଇଲ ବି ହେଇଗଲାନ। ଆର୍ କୁଲୁଥ୍ ଦାଇଲ କିନି ଫେର୍ ରାନ୍ଧମି ବି ବୋଲୁଥିଲି ବି ଯେ, ସେ ଆମର୍ ଟିକୁ ଘରେ ଆଉଛନ୍ ବେଲପଡ଼ାନୁ ବେଲେ କିନି ସେମାନେ ଆଇଲା ବେଲକେ ଆମେ ରନ୍ଧା ବଢ଼ା ଡେରି ହେଇଯିବା ବୋଇଲି, ଫେର୍ ପଲାବା ସେ ଛୁଆମାନଙ୍କୁ ଛାଡ଼ି ଦେଇକିରି କିନି ବୋଇଲେ ସେଥିର୍ ଲାଗି ବୋଲିକିରି କିନି ରାନ୍ଧିଦେନୁ ବୋଇଲୁ, ଜଲ୍ଦି କରି ହେଇଯିବା ବୋଲିକିରି। ଦାଇଲ ପରଜି ଦେଲାନ। ଦାଇଲ ଆର୍ ଭାତ ହେଇଯାଏସି ନ ରେଡ଼ି ସକାଲୁ ସକାଲୁ। ଆର୍ ଯେନ୍ଟା ରାନ୍ଧମୁ ବୋଇଲେ କିନି ସେଟା ଗୁନ୍ଦଲେ ହେଇଯାଏସୁଁ। ଏଥର କାଣା ରାନ୍ଧମୁ ବୋଲି ଘରେ ଭାବବାକେ ପଡୁଛେ। କାଁ ବୋଲ ଥ?
ଆଉ ମାନେ ଫିଲ୍ମଟେ ଦେଖମା, ଡାଉନଲୋଡ କର।
ନାଇଁ।
ନାଇଁ ତ।
ପାଗଳ ତ।
ନାଇଁ ରେ।
ପାଗଳ ତ।
ଓ।
ଆରେ ନାଇଁ ଭାବି ତ।
ଏଟାକେ ଏଇଟା କିନି ମଝିରୁ ଏନ୍ତାରେ କାଟିଦେମି। ସବୁ ଜହ୍ନି ଏନ୍ତାରେ କାଟିଦେମି। କରେଇ ପଛେ ବସେଇଦେଲି ନା, ଆର୍ ମସଲା ମୁଇଁ ରେଡ଼ି ନି କରବାର୍ ତାର୍ ପାସରି ଦେଇଛେ। ହଁ, ଚାହା ଅଛି। କେ ବଡ଼ ମାମୁଁ ଏ? ବେଲେ ଏଇଟା ଦେଇଦେଲି ମସଲା। ମସଲା ଦେଇଦେଲି। ତାରପରେ କିନି ଏଇଟା ବୁଇ ନି ଖାଇକିନି, ହେଥିର୍ଲାଗି ମିର୍ଚା ଗୁଣ୍ଡ ଟିକେ ବି ଦେଇଦେମି, ହଳଦୀ ଟିକେ ଦେଇଦେମି, ଆର୍ ତାହାକେ ଭଲ ଭାବେ ମିଶେଇଦେମି, ଭଲ ଭାବେ ଟିକେ ମିଶେଇଦେମି। ତାରପରେ ମସଲା ଗୁଣ୍ଡ ମାନେ ଯେ ଯେ ଭଲ ପାଏସନ୍ କିନି ଦେଲେ ବି ଚଲବା, ବାକି ଆମେ ଟିକେ ଭଲ୍ ନି ପାଉ ବୋଲେ ମସଲା ଗୁଣ୍ଡ ନି ଦିଏ। ଚାମଚରେ ଦେଇ ନି ଜାନେ, ଯେ ଯେ ଚାମଚରେ ଦେଇ ଜାନସନ୍ ସେ ଦେଲେ କିନି ବହୁତ ବଢ଼ିଆ ହେବା। ବାକି ଏଇଟା ଯଦି ହାତେ ଦେଇଦେବେ କିନି ପୁରା ଭେଦିକିରି ରହେସି, ସବୁଆଡ଼େ ଲାଗ୍ସି ଏନ୍ତାରେ ହାତେ ଦେଇଦେଲେ। ଆର୍ ଚାମଚରେ ଦେଲେ ଗୁଟେ ଠାନେ ମୁଡ଼ା ହେଇକି ରହିଯାଏସି। ମୁଇଁ ମୋର୍ କଥା ମୁଇଁ କହୁଛେ। ଦେଖୁନ୍, ଏନ୍ତା କରିକି ଦେଇଦେଲା କିନି।
ତମେ କରେଇଟେ ବନେଇଛ ନାନୀ?
ହଁ। କରେଇ ବି ତେଲ୍ ବି ଗରମ ହେଇଗଲାନ। ଆର୍ ଦେଖୁନ୍, ମୁଇଁ ପୁରା କିନି ଭଲ୍ ଭାବେ କରି ଭିତରେ ଭିତରେ ପୁର୍ ଭରଲା ଲେଖେନ୍ ଭରିଦେଲିନ ମସଲାକେ। ସେ ନଡ଼ିଆ ପୁର୍ ଭରଲା ଲେଖେନ୍ କିନି ପୁରା ଭରି ଦେଇଛେଁ ସବୁଥିରେ ବଢ଼ିଆ କରି। ତାରପରେ ଦେଇଦେମି ଏଥିରେ କଢ଼େଇଥି। ତାହାକେ ଛଅଟା ଦେଇଦେଲି। ତାରପରେ ଢାପିଦେମି। ଏଇଟା ତାୱାରେ ଦେଇଥିଲେ ବଢ଼ିଆ ହେଇଥିତା ଯେ, ତାୱାରେ ନି ଦେଇନ, କଢ଼େଇରେ କରିଦେସି ବୋଲି। ସେ
କିଛି ନି ବୋଲି ତ।
ଗାଧି ଦେସି ତ? ହଁ। ଏଇଟା ଦେଖ। ଏଥିରେ ତ ହାତେ ତ ଉଲ୍ଟେଇ ନି ହୁଏ, ଏଇଟା ମସଲା ଯାକର ପଡ଼ି ଯାଏସି, ହେଥିର୍ଲାଗି ଏଇଟା କରୁଛେଁ ଯେ। ଏଟାକେ ସେଟିଂ କରିକି ନି ଥୁଇଦେଲେ ମସଲା ଯାକର ସବୁ ତଲେ ଫେର୍ ପଡ଼ିଯିବା। ଆର୍ ଟିକେ ତାହାକେ ଢାପିଦେମି। ଦାଇଲ୍ ହେଇଗଲା ଯେନ୍ତା ମୁଇଁ ଏଥିରେ ଆଲୁକେ ସିଝେଇ ଦେଇଛେଁ। ଆର୍ ଏଇଟା କିନି କଢ଼େଇରେ କରୁଥିଲି ଯେ ତାୱାରେ ଜଲ୍ଦି କରି ହେଇଯିବା ବୋଇଲେ ସେମାନେ ଟିକୁ ମାନେ ଆଇଲେନ ପରେ ବାଟ ତକ୍ ବୋଇଲେ କିନି ଖାଇ ଦେଇକିରି ଟିକୁ ଯିବା କିନି ବୋଇଲେ ସେଥିର୍ଲାଗି। ଆର୍ ଏତ୍କି ଅଛି। ତାହେଲେ ଏଇଟା ପନିର ତରକାରୀ ରାନ୍ଧବା ଯେ, ତାହାକେ କାଟି କୁଟା କରି ଧୁଇ ଧୁଆ କରି ରଖିଛେ। କଢ଼େଇରେ ଦେଇଦେଲେ କିନି, ଯଦି କଢ଼େଇରେ ଭାଜିଦେମି ବେଲେ ଆହୁରି 3-4 ଘଣ୍ଟା ଲାଗିଯିବା ବୋଇଲି। କଢ଼େଇରେ ଯଦି ଭାଜ୍ମି ବେଲେ ବହୁତ ଡେରି ହେଇଯିବା ବୋଇଲି। ଆର୍ ଏଇଟାକେ ତାୱାରେ ଫିର୍ ବସେଇଦେଲି। ଟିକେ ଢାପିଦେଲି। ନା, ହେବା ଯେ। ହଁ, ଏଇଟା ହେଇଗଲା। ପୁରା ଦେଖୁନ୍ ମସମସା ହେଇକିରି ହେଇଛେ। ଆର୍ ଜହ ବେଲେ ତ ନି ଢାବବେ, ଟିକେ ନ ଖାଲି ଢାବବେ। ଆର୍ ନିହେଲେ ଜହ୍ନିଟା ଜହ ପାଏନ୍ ବାହାରସି କିନି। ଆର୍ ଏଇଟା ଖଣ୍ଡେ ଆର୍ ଭାତ ଖାଇଦେବେ। ଏତେ ଟେଷ୍ଟି ଟେଷ୍ଟି ଲାଗ୍ସି। ଆର୍ ଏଥି ଏଟା ଆଲୁ ସିଝିଗଲାନ, ସେ ପନିରକେ ଭାଜବା।
ଗରମ କରବା।
ହଁ, ତାରପରେ ତାହାକେ ସବୁକେ କିନି ଗୁଟେ ଏଥିରେ କାଢ଼ିଦେମି ଟିଫିନ୍ ଡବାରେ। ପୁରା ସବୁ ଗୁଟା ଗୁଟା ହେଇକରି ବାହାରବା, ଯଦି ଜହ କରି ନି ସିଝାବେ ବେଲେ। ପୁରା ରେଡ଼ି ହେଇଗଲା। ରେଡ଼ି ହେଇଗଲା ଜହ୍ନି ଭଜା। ଡେଗଲେ ନ, କରମ ତଲା ଡେଗଲେ ନ, ପାଖକେ ଆଇଲେ ନ। ହଁ। ଗଧା ପଧା ସରିଗଲାନ ଆର୍ ଖାନା ପିନା ନି ହେବା ତ। ବେଲପଡ଼ାରୁ କିନି ସମସ୍ତେ ପଲେଇ ପଲେଇ ଆସିଲେ ବେଲକେ ମୁଇଁ ଆର୍ ଭିଡ଼ିଓ ସବୁ ଦେଖେଇ ନି ପାରିଲିନ। ଯେତ୍କି ପାରିଲି ତରକାରୀ ବି କିନି ଅଧା ଛାନିଥିଲା ସେଟା ଦେଖେଇ ଦେଇଛେନ, ଆର୍ ଭିଡ଼ିଓ ତରକାରୀ ହେଲାଟା ବି ଦେଖେଇ ନି ପାରିନ। ଏ ଯିବାର୍ ଲାଗି ହରବର ହେଇଥିଲା କିନି ଟିକେ, ହେଥିର୍ ଲାଗି ବୋଲିକରି। ଠିକ୍ ଅଛେ, ନାନୀ ହେବା ତ। ଆର୍ ଆଜି ଭିଡ଼ିଓକେ ମୁଇଁ ଇନା ରଖୁଛେଁ।